ମାଙ୍କର ସେ ଆଦିଶକ୍ତି ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀ, ତାଙ୍କ ଉପରେ ଆଧାରିତ ଏକ ସୁନ୍ଦର ଭଜନ। ତୃତୀୟ ଚତୁର୍ଥ ଶ୍ରେଣୀର ଭାଇ ଭଉଣୀ ମିଶିକି ଆସିଛନ୍ତି, ପାଦେ ପାଞ୍ଜି ପାଞ୍ଜଲ। ଦେଖିବା ତାହେଲେ, ଆସନ୍ତୁ ମା।
ଦୀର୍ଘ 15ରୁ 17 ଦିନ ହେବ ଯେଉଁ ମହାନୁଭବ ଆସି ସକାଳରୁ ଗୋଟେ ସମୟ ପର୍ଯ୍ୟନ୍ତ ଆମ ପାଖରେ ରହନ୍ତି, ଆମର ଅତି ପ୍ରିୟ ସୁଜାତା ଗୁରୁମାଙ୍କର ସ୍ୱାମୀ ତଥା ନୃତ୍ୟ ଗୁରୁ, ଆମ ଅଞ୍ଚଳରେ ଜଣାଶୁଣା ଆମର ପ୍ରିୟ ଶ୍ରଦ୍ଧା ନାମ ଟିକି ଭାଇ ଏବଂ ତାଙ୍କୁ ସମସ୍ତେ ଶ୍ରବଣ ସାମଲ ନାଁରେ ଜାଣନ୍ତି, ମଞ୍ଚକୁ ନିମନ୍ତ୍ରଣ କରିବେ। ଆସିବେ ଶ୍ରବଣ ଭାଇ। ଏବଂ ଏ ଯୋଉ ସବୁ ନିର୍ମାଣ କାମ ହେଇଛି, ଟେଣ୍ଟ କାମ ହେଇଛି, ତାର ପ୍ରୋପାଇଟର ଶ୍ରୀଯୁକ୍ତ ବସନ୍ତ କୁମାର ଗଡ଼ନାୟକ ମହୋଦୟ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି, ସେ ମଞ୍ଚକୁ ଆସିବେ। ଯାହା ହଉ, ପିଲାମାନଙ୍କୁ ନିଜର ଭାବି ଆମକୁ ସହଯୋଗ କରିଛନ୍ତି ଏ ନିର୍ମାଣ କାମରେ। ତା ତଳେ ସମସ୍ତେ ବସି ଆମେ ଉପଭୋଗ କରୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମକୁ। ଏବଂ ଆଉ ଜଣେ ଆମର ପ୍ରିୟ ପରିଚିତ, 25 ବର୍ଷର ପରିଚିତ, ତାଳଚେରରେ ପ୍ରତିବର୍ଷ ମଧ୍ୟ ଚିତ୍ରାଳୟ ନେଇ ଆସନ୍ତି, ଗୁରୁଜନ ଗ୍ରାମର ମିହିର ଭାଇ, ମିହିର ପାଣି ମହୋଦୟ, ତାଙ୍କୁ ମଧ୍ୟ ମଞ୍ଚକୁ ନିମନ୍ତ୍ରଣ କରୁଛି। ମିହିର ଭାଇ ଯାହା ହଉ, ତାଙ୍କର ପୁରା ଟିମ୍ ଆମକୁ ସାଜସଜାରେ ସହଯୋଗ କରିଛନ୍ତି, ସାଉଣ୍ଡ ତଥା ଲାଇଟ୍। ମିହିର ଭାଇ କୋଉଠି ଅଛନ୍ତି? ଏ ଡାକବାଜି ଯନ୍ତ୍ର ଦ୍ୱାରା ଯଦି ଶୁଣିପାରୁଛନ୍ତି, ମଞ୍ଚକୁ ଆସିବେ। ଗୁରୁମା ଯାହା ହଉ, ଆଜ୍ଞାମାନଙ୍କୁ ପୁଣି ଥରେ ଆମ ପରିଚାଳନା ସମିତି ତରଫରୁ ଏବଂ ମୋ ତରଫରୁ, ଆମ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜ୍ଞାଙ୍କୁ ସମ୍ମାନ କରିବା ପାଇଁ ଆମ ବିଦ୍ୟାଳୟର ପର୍ଯ୍ୟାୟ ଦାୟିତ୍ୱ ନିର୍ବାହ କରୁଥିବା ଗୁରୁମା ରଶ୍ମିତା ଦାସ ଗୁରୁମାଙ୍କୁ ସେ ଟିକି ଭାଇଙ୍କୁ ଉତ୍ତରୀ ପ୍ରଦାନ କରି ସମ୍ମାନିତ କରିବା ପାଇଁ ଏବଂ ଦୀପିକା ଗୁରୁମାଙ୍କୁ ମଧ୍ୟ, ଯାହାଙ୍କର ପ୍ରଚେଷ୍ଟା ପିଲାଙ୍କ ପାଇଁ ସବୁବେଳେ ସଦା ସର୍ବଦା ପିଲାମାନଙ୍କୁ ଜଗି ରଖିଥାନ୍ତି, ମଞ୍ଚକୁ ଡାକିବି ଦୀପିକା ଗୁରୁମା। ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଜଣେ ଅଭିଭାବକଙ୍କୁ ମଧ୍ୟ ଡାକିବି, ଗୋଲକ ଭାଇ, ଗୋଲକ ମହାନ୍ତି ଆଗରେ ବସିଛନ୍ତି, ଆଜ୍ଞା ମଧ୍ୟ ମଞ୍ଚକୁ ଆସିବେ। ଆମର ମିହିର ଭାଇଙ୍କୁ ସେ ଉତ୍ତରୀୟ ଦେଇକିରି ସମ୍ମାନିତ କରିବେ। ଗୋଲକ ଭାଇ ଆସନ୍ତୁ ମଞ୍ଚକୁ। ବସନ୍ତ ଭାଇ ଅତି ସ୍ନେହୀ ମିଷ୍ଟାଭାଷୀ, ଧନ୍ୟବାଦ ଦେବି ଆଜ୍ଞାଙ୍କୁ। ଗୋଲକ ଭାଇ ଆମର ଚିତ୍ରାଳୟର ପରିଚାଳକ ମାନନୀୟ ଶ୍ରୀଯୁକ୍ତ ମିହିର ଭାଇ, ମିହିର ପାଣି ମହୋଦୟ ଗୁରୁଜନ, এই ଚିତ୍ରାଳୟ ଗୁରୁଜନଙ୍କର, ତେଣୁ ତାଙ୍କୁ ମଧ୍ୟ ଆମେ ଆମ ବିଦ୍ୟାଳୟ ତରଫରୁ ଏହି ଛୋଟ ଉପହାରଟି ପ୍ରଦାନ କରୁଛୁ। ଆଜ୍ଞାଙ୍କର ଆମ ପ୍ରତି ଥିବା ଭଲ ପାଇବା ପ୍ରତିବର୍ଷ ଏହିପରି ରହିଥାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଜ୍ଞାଙ୍କର ଚଲାପଥ କୁସୁମିତ ହଉ। ସମସ୍ତଙ୍କୁ ନିବେଦନ କରିବି, ସେମାନଙ୍କୁ କରତଳ ଦେଇ ସ୍ୱାଗତ ଜଣାଇବା। ଧନ୍ୟବାଦ ଆଜ୍ଞାମାନଙ୍କୁ। ଶେଷ ଗୀତ ସେଇ ଭଗବାନ ହନୁମାନ ସଙ୍କଟ ମୋଚନ, ଯାହାଙ୍କ ନାମ ଶୁଣିଲା ମାତ୍ରେ ଭୂତ ପିଶାଚ ନିକଟ नहीं आवे, महावीर जब ନାମ ସୁନାଏ, ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ତାହେଲେ ଆସନ୍ତୁ ଶୁଣିବା ସେଇ ଶ୍ରୀରାମ ଜନ୍ମଭୂମି, ଯୋଉ ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଇଛି ଅଯୋଧ୍ୟା ଧାମରେ, ସେଇ ରାମଙ୍କ ଉପରେ ଆଧାରିତ ଏକ ସୁନ୍ଦର ନାଚ ନେଇ ଆସୁଛନ୍ତି ଷଷ୍ଠ ସପ୍ତମ ଶ୍ରେଣୀର ସେଇ ଶିଶୁ କଳାକାର ମାନେ। ଜୟ ବଜରଙ୍ଗୀ ବାଲି କି ଜୟ, ଜୟ ଜୟ ଶ୍ରୀରାମ।
मेरे प्रभु श्री राम का लाल निशान लहराएगा, भारत की सरज़मीन पर अब एक
ନିଶ୍ଚିତ ଭାବରେ ଆଶୀର୍ବାଦ ରହୁଛି ସେମାନଙ୍କ ପାଇଁ। ଭଗବାନଙ୍କ ପାଖରେ ନିବେଦନ କରିବି, ସେମାନଙ୍କ ଛୁଆ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବେ। ଜୟ ଜଗନ୍ନାଥ। ଏ ମୋବାଇଲଟି ମୋର ହସ୍ତଗତ ହେଇଛି। ଯଦି ଆମର କେହି ଶୁଭେଚ୍ଛୁ ଅଭିଭାବକ ଅଭିଭାବିକା କାହାର ବି ଅଛି, ନେଇଯାଇପାରିବେ। ଏବେ ନିବେଦନ କରିବି ଆମର ପ୍ରଦୀପ ଭାଇଙ୍କୁ, ଯିଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ଛାଡ଼ିବେ ଏବଂ ଆମେ ମଧ୍ୟ ଆପଣଙ୍କ ଗ୍ରୁପରେ ଦେବୁ। ମଞ୍ଚକୁ ଆସିବେ ଆମର ପ୍ରଦୀପ ଭାଇ। ତାଙ୍କୁ ମୁଁ ନିଜେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ହିସାବରେ ସମ୍ମାନିତ କରିବି। ପ୍ରତିବର୍ଷ ସେ ଆସିକି ଆମ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଲାଇଭ କରନ୍ତି। ପ୍ରଦୀପ ଭାଇ ମଞ୍ଚକୁ ଆସନ୍ତୁ, ଆମର ଅଭିଭାବକ। ଯାହା ହଉ, ଆମର ଜଣେ ଶୁଭେଚ୍ଛୁ ଏବଂ ଅଭିଭାବକ। ଏ ସମସ୍ତ ନାଚକୁ ଆମେ ଗ୍ରୁପରେ ଦେବୁ, ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖିବେ ପରବର୍ତ୍ତୀ ସମୟରେ। ମାନନୀୟ ପ୍ରଦୀପ ସିଂ ମହୋଦୟ ପ୍ରତିବର୍ଷ ଯାହା ହଉ ଖୁସି ଲାଗେ, ନ କହିଲେ ମଧ୍ୟ ନିଜ ବିଦ୍ୟାଳୟ ଭାବିକିରି ଆସିକିରି ଗୋଟେ ଟଙ୍କା ନିଅନ୍ତି ନାହିଁ। କେତେବେଳୁ ଆସିଛନ୍ତି, 10ଟା ବାଜିଲାଣି। ତେଣୁ ଧନ୍ୟବାଦ, ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆସନ୍ତାକାଲି ବିଦ୍ୟାଳୟର ଶିକ୍ଷାଦାନ ବନ୍ଦ ରହିବ। ପୁଣି ଥରେ ଶ୍ରେଣୀ ଅରୁଣ 3 ବର୍ଷ ପ୍ଲସ୍, ଉଦୟ 4 ପ୍ଲସ୍, ପ୍ରଭାତ 5 ପ୍ଲସ୍ ଶିଶୁମାନଙ୍କର ନାମ ଲେଖା ଚାଲୁଛି। ତେଣୁ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ନାମ ଲେଖେଇ ନିଅନ୍ତୁ। ସବୁ ଗାଁକୁ ଗାଡ଼ିର ବ୍ୟବସ୍ଥା ବିଦ୍ୟାଳୟ ତରଫରୁ ଅଛି। ଆଉ ଆସନ୍ତାକାଲି ଛୁଟି ରହିବ, ତାପର ଦିନ ଠାରୁ ପୁଣି ଶିକ୍ଷାଦାନ ଚାଲୁ ରହିବ। ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ଧୈର୍ଯ୍ୟର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ଜୟ କଳା, ଜୟ ଭାରତ ମାତା, ଜୟ ସଂସ୍କୃତି।